ଦେଶର ବଡ଼ ଟେଲିକମ୍ କମ୍ପାନୀ ଏୟାରଟେଲ୍ ନିଜର ଏକ ଲୋକପ୍ରିୟ ପ୍ରିପେଡ୍ ପ୍ଲାନ୍ର ଦାମ ବଢ଼ାଇ ଦେଇଛି। ବିଶେଷ କଥା ହେଉଛି, ଦାମ ବଢ଼ିବା ସତ୍ତ୍ୱେ ପ୍ଲାନ୍ର ସୁବିଧାଗୁଡ଼ିକ ପୂର୍ବ ଭଳି ସମାନ ରଖାଯାଇଛି, ଯେଉଁଥିପାଇଁ ଅନେକ ବ୍ୟବହାରକାରୀ ଟିକେ ନିରାଶ ଜଣାପଡ଼ୁଛନ୍ତି। 859 ଟଙ୍କିଆ ପ୍ଲାନ୍ ଏବେ 899 ଟଙ୍କାରେ। ଏୟାରଟେଲ୍ରେ 1.5 ଜିବି ଦୈନିକ ଡାଟା ସହିତ 84 ଦିନର ବୈଧତା ଥିବା ପ୍ଲାନ୍ ଏବେ 859 ବଦଳରେ 899ରେ ମିଳିବ। କମ୍ପାନୀ ଏହି ପରିବର୍ତ୍ତନକୁ ଚୁପଚାପ ଲାଗୁ କରିଛି, କିନ୍ତୁ ବ୍ୟବହାରକାରୀମାନେ ଖୁବ୍ ଶୀଘ୍ର ଏହାକୁ ଲକ୍ଷ୍ୟ କରିଛନ୍ତି। ଯଦିଓ କମ୍ପାନୀ ପକ୍ଷରୁ କୌଣସି ଆଧିକାରିକ କାରଣ କୁହାଯାଇ ନାହିଁ, କିନ୍ତୁ ମନେ କରାଯାଉଛି ଯେ କମ୍ପାନୀର ଆୟ ବଢ଼ାଇବା, ଅର୍ଥାତ୍ ARPU, average revenue per user ସୁଧାରିବା ପାଇଁ ଏ ପଦକ୍ଷେପ ନିଆଯାଇଛି। ଦାମ ବଢ଼ିଥିଲେ ମଧ୍ୟ ଏହି ପ୍ଲାନ୍ରେ ମିଳୁଥିବା ସୁବିଧାଗୁଡ଼ିକ ପୂର୍ବ ଭଳି ସମାନ ରହିଛି। ଏଥିରେ ବ୍ୟବହାରକାରୀଙ୍କୁ ଅନଲିମିଟେଡ୍ କଲିଂ, ଦୈନିକ 100 SMS ଏବଂ ପ୍ରତିଦିନ 1.5 ଜିବି ହାଇ ସ୍ପିଡ୍ ଡାଟା ମିଳିଥାଏ। 84 ଦିନ ପର୍ଯ୍ୟନ୍ତ ଚାଲୁଥିବା ଏହି ପ୍ଲାନ୍ରେ ଡାଟା ସରିବା ପରେ ଇଣ୍ଟରନେଟ୍ ସ୍ପିଡ୍ କମିଯାଏ, ପ୍ରାୟ 64 କେବିପିଏସ୍ ହୋଇଯାଏ। ତେବେ ଏୟାରଟେଲ୍ ଆଉ ଏକ ବଡ଼ ପରିବର୍ତ୍ତନ କରିଛି। 799ର ପ୍ରିପେଡ୍ ପ୍ଲାନ୍କୁ ବନ୍ଦ କରିଦେଇଛି, ଯେଉଁଥିରେ ପ୍ରାୟ ସମାନ ସୁବିଧା ମିଳୁଥିଲା, କିନ୍ତୁ ବୈଧତା 77 ଦିନ ଥିଲା। ଏବେ ବ୍ୟବହାରକାରୀଙ୍କ ପାଖରେ ଦୁଇଟି ବିକଳ୍ପ ବାକି ରହିଛି। ସେମାନେ 719ର ପ୍ଲାନ୍ ନେବେ, ଯେଉଁଥିରେ 60 ଦିନର ବୈଧତା ଅଛି, ନଚେତ୍ 899ର ନୂଆ ପ୍ଲାନ୍ ବାଛିବେ, ଯେଉଁଥିରେ 84 ଦିନର ବୈଧତା ମିଳୁଛି। ଏହି ପରିବର୍ତ୍ତନ ପରେ ରିଲାଏନ୍ସ ଜିଓ ଟିକେ ଶସ୍ତା ବିକଳ୍ପ ଭାବରେ ସାମ୍ନାକୁ ଆସିଛି। ଜିଓର 84 ଦିନିଆ 1.5 ଜିବି ଦୈନିକ ଡାଟା ପ୍ଲାନ୍ 889ରେ ଉପଲବ୍ଧ, ଯାହା ଏୟାରଟେଲ୍ ଠାରୁ 10 ଟଙ୍କା ଶସ୍ତା। ଯଦିଓ ଏହି ପାର୍ଥକ୍ୟ ବହୁତ ବଡ଼ ନୁହେଁ, କିନ୍ତୁ ଯେଉଁ ବ୍ୟବହାରକାରୀମାନେ ପୂର୍ବରୁ ନେଟୱାର୍କ ବଦଳାଇବାକୁ ଚିନ୍ତା କରୁଥିଲେ, ସେମାନଙ୍କ ପାଇଁ ଏହା ଏକ କାରଣ ସାଜିପାରେ। ସେଭଳି ଭୋଡାଫୋନ୍ ଆଇଡିଆ ନିଜ ଗ୍ରାହକଙ୍କୁ 84 ଦିନର ବୈଧତା ଥିବା ଅନେକ ପ୍ରିପେଡ୍ ପ୍ଲାନ୍ ଅଫର୍ କରିଛି। ଯଦିଓ ଆପଣ ୱାଇଫାଇ ଅଧିକ ବ୍ୟବହାର କରନ୍ତି ଏବଂ ମୋବାଇଲ ଡାଟା କମ୍ ଆବଶ୍ୟକ କରନ୍ତି, ତେବେ 470ରୁ 509ର ପ୍ଲାନ୍ ଆପଣଙ୍କ ପାଇଁ ଉପଯୁକ୍ତ ହୋଇପାରେ। ଏଥିରେ ଅନଲିମିଟେଡ୍ କଲିଂ ସହ ମୋଟ 6 ଜିବି ଡାଟା ମିଳେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।